ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଏହି ଭିଡ଼ିଓ ବିଶେଷ କରି ଓଡ଼ିଶାରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କ ପାଇଁ ତଥା ସେମାନଙ୍କ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏବଂ ସମସ୍ତ ଟିଚରମାନଙ୍କ ପାଇଁ, ଯେଉଁଟା ସେମାନଙ୍କ ଜାଣିବା ପାଇଁ ନିହାତି ଆବଶ୍ୟକ। ତ ଏ ବିଷୟବସ୍ତୁ ହେଉଛି ମୋ ସ୍କୁଲ, ଯେଉଁଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଏକ ଇନିସିଏଟିଭ୍ ସ୍କିମ୍, ଯେଉଁଟା ହେଉଛି ମୋ ସ୍କୁଲ। ସେ ମୋ ସ୍କୁଲ ସ୍କିମ୍ ଅଣ୍ଡରରେ ପ୍ରତ୍ୟେକ ସ୍କୁଲକୁ ନିଜର କିଛି ଡାଟା ମୋ ସ୍କୁଲର ଅଫିସିଆଲ ୱେବସାଇଟ୍କୁ ଅପଲୋଡ଼ କରିବାର ଅଛି। ତ ସେ ଡାଟା ଫର୍ମାଟ୍ଟା କିପରି ଭାବରେ ଆପଣ ଅପଲୋଡ଼ କରିବେ, ଡାଟା ଭିତରେ କ'ଣ କ'ଣ ରହିଛି ଫିଲ୍ଅପ୍ କରିବା ପାଇଁ, ଏସବୁ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଗାଇଡ଼ ଏଇ ଭିଡ଼ିଓ ମାଧ୍ୟମରେ କରିବି। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଏଥିସହିତ ଯଦି ଆପଣ ମୋତେ ପର୍ସନାଲି ଫେସବୁକ୍ରେ ଫ୍ରେଣ୍ଡ ଭାବେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଲିଙ୍କ୍ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ମୋତେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ଯଦି ଆପଣଙ୍କର ଭିଡ଼ିଓରେ କୌଣସି ଜିନିଷ ବୁଝିବା ପାଇଁ ଚାହୁଁଛନ୍ତି ୟା ଆପଣ ବୁଝିପାରିଲେ ନାହିଁ, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କଲେ ମୁଁ ଆପଣଙ୍କର ରିପ୍ଲାଏ ରଖିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆପଣଙ୍କର କିଛି ଡାଟା ଏଥିପାଇଁ ଦରକାର ହେଉଛି ଏବଂ ସେ ଡାଟା କେଉଁଠୁ ଡାଉନଲୋଡ଼୍ କରିବେ, କିପରି ଭାବରେ ଫିଲ୍ଅପ୍ କରିବେ ମଧ୍ୟ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ମୋ ସ୍କୁଲର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଯାଇ ଆମକୁ ଗୋଟିଏ ଏକ୍ସେଲ୍ ସିଟ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆକୁ ଆପଣ କମ୍ପ୍ୟୁଟର କିମ୍ବା ହାଇ ଏଣ୍ଡ ଆଣ୍ଡ୍ରଏଡ଼୍ ଫୋନ୍ ଯେଉଁଥିରେ ମାଇକ୍ରୋସଫ୍ଟ ଏକ୍ସେଲ୍ କାମ କରୁଛି, ସେଥିରେ ଆପଣ ଓପନ୍ କରିକି ଏଡ଼ିଟ୍ କରିପାରିବେ ଏବଂ ଅପଲୋଡ଼୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ମୋ ସ୍କୁଲର ଅଫିସିଆଲ ୱେବସାଇଟ୍ ଫର୍ମାଟ୍କୁ। ଇଏ ହେଉଛି ମୋ ସ୍କୁଲର ଅଫିସିଆଲ ୱେବସାଇଟ୍। ଆପଣଙ୍କୁ ରିଫ୍ରେଶ୍ କରି ଦେଖାଉଛି। ଆମେ ଏବେ ଫାଷ୍ଟ ଓପନ୍ କରିବେ, ସେବେ କେମିତି ଦେଖାଯିବ। ତ ଏଠାରେ ଦେଖିପାରୁଥିବେ, ଫାଷ୍ଟ ଯେବେ ଆପଣ ସାଇଟ୍ ଓପନ୍ କରିବେ, ସେଠାରେ ଗୋଟେ ଷ୍ଟେପ୍ ଦେଇଛି କିପରି ଭାବରେ ଆପଣ ଡାଉନଲୋଡ଼୍ କରିବେ ଏବଂ ଅପଲୋଡ଼୍ କରିବେ ଆପଣଙ୍କ ଡାଟାକୁ। ଏଠାରେ ଦେଖିପାରୁଥିବେ, ବିଭିନ୍ନ ଷ୍ଟେପ୍ ଦେଇଛି। ଏଟାକୁ ଚାହିଁଲେ ଆପଣ ଭଲ ଭାବରେ ପଢ଼ିକି କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରି କ୍ଲୋଜ୍ କରିପାରିବେ। ଏବଂ ୱେବସାଇଟ୍ କିଛି ଏଇଭଳିଆ ରହିଛି, ସାଇଟ୍ରେ ଲୋଗୋ ରହିଛି, ଏପଟେ ଡାହାଣ ପଟେ ଓଡ଼ିଶା ସରକାରଙ୍କ ଲୋଗୋ ଅଛି। ସାମ୍ପଲ୍ ସ୍କୁଲ ଟେମ୍ପଲେଟ୍ ଗୋଟେ ଦେଇଛି, ଆପଣ କିପରି ସାମ୍ପଲ୍ ଗୋଟେ ଡାଉନଲୋଡ଼୍ କରିକି ଦେଖିପାରିବେ କିପରି ଭାବରେ ସବୁ ଅପଲୋଡ଼ ଡାଟା ଏଣ୍ଟ୍ରି ହେଇଛି ତା ଦେହରେ। ଏଠି ଗୋଟେ ବଟନ୍ ଅଛି ଡାଉନଲୋଡ଼୍ ସ୍କୁଲ ଟେମ୍ପଲେଟ୍। ଆପଣ ଦେଖିପାରୁଥିବେ, ଏ ସ୍କୁଲ ଟେମ୍ପଲେଟ୍ ଏକ୍ସେଲ୍ ଫାଇଲ୍କୁ ଆପଣଙ୍କୁ ଆପଣ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ଡାଉନଲୋଡ଼୍ କରିବାକୁ ଅଛି। ଏବଂ ଏଠି ଗୋଟେ ଅଛି ଅପଲୋଡ଼ ସ୍କୁଲ ଟେମ୍ପଲେଟ୍, ଯେଉଁଟା ନାଲି ତୀର ଚିହ୍ନ ତଳ ଉପରେ ରହୁଛି। ଏଇଟା ଆମେ ଲାଷ୍ଟ ସେକ୍ସନରେ ଦେଖିବା। ତ ପ୍ରଥମେ ତଳକୁ ଆମେ ସ୍କ୍ରୋଲ୍ କରିବା। ଏଠାରେ ଦେଖିପାରୁଥିବେ, ଯେଉଁ ସ୍କୁଲ ମାନେ ଅଲରେଡ଼ି ନିଜର ସ୍କୁଲ ଫାଇଲ୍କୁ ଅପଲୋଡ଼ କରିସାରିଛନ୍ତି, ସେମାନଙ୍କର ଅପଲୋଡ଼ ଯେଉଁ ଫାଇଲ୍ଟି ହେଇଛି ଏକ୍ସେଲ୍ଟି, ଏଠି ଡାଉନଲୋଡ଼ ପାଇଁ ଆଭେଲେବଲ୍ ଅଛି। ତାଙ୍କ ସ୍କୁଲର ଫଟୋ ଏବଂ ହେଡ଼୍ ମିଷ୍ଟ୍ରେସ୍, ହେଡ଼୍ ସାର୍ଙ୍କର ଫଟୋ ରହିଛି ଏବଂ କେଉଁ ଦିନ ଅପଲୋଡ଼ କରାହେଇଛି ତା'ର ଡେଟ୍ ମଧ୍ୟ ରହିଛି। ତ ଆପଣ ସ୍କ୍ରୋଲ୍ ଡାଉନ୍ କରି ଦେଖିପାରିବେ, ଟୋଟାଲ୍ 139ଟା ବା 149 ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଏଣ୍ଟ୍ରି ହୋଇଛି। ଏବଂ ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ତ ଏଇ ହ୍ୱାଟ୍ସଆପ୍ ନମ୍ବର ଏବଂ ଏଇ ଇମେଲ୍ ଆଇଡ଼ିରେ ଆପଣ ଯୋଗାଯୋଗ କରିପାରିବେ। ତ ଷ୍ଟାର୍ଟ କରିବା, ଆମେ ଡାଉନଲୋଡ଼୍ କରିକି ଆମର ଡାଟାଟିକୁ ସେଟଅପ୍ କରିବା, ତାପରେ ଲାଷ୍ଟ ସେକ୍ସନରେ ଅପଲୋଡ଼ କରିବା। ତ ଏଠାରେ ଡାଉନଲୋଡ଼ ସ୍କୁଲ ଟେମ୍ପଲେଟ୍ ଉପରେ ଆପଣ କ୍ଲିକ୍ କଲେ ଦେଖିପାରିବେ, ଆପଣଙ୍କର ଗୋଟେ ଏକ୍ସେଲ୍ ଫାଇଲ୍ ଆପଣଙ୍କର କମ୍ପ୍ୟୁଟରକୁ ଡାଉନଲୋଡ଼ ହେଇଯିବ। ଏଠାରେ ଦେଖିପାରୁଥିବେ, ଯେଉଁଟା ହେଉଛି 22.5 କେବି ମାତ୍ର। ତ ସେ ଫାଇଲ୍ଟି ଆପଣ ଦେଖାଇ ନେଉଛି କିପରି ଭାବରେ। ସେ ଫାଇଲ୍ଟି କିଛି ହେଉଛି ଏହିପରି ଭାବରେ, ଯେଉଁଥିରେ ଅଛି ଆମର ଗୋଟେ ୱାର୍କ ବୁକ୍ରେ ଛଅଟା ସିଟ୍ ଅଛି, 1, 2, 3, 4, 5, 6, ଏଭଳି ଭାବରେ ଛଅଟା ସିଟ୍ ଅଛି। ପ୍ରଥମେ ହେଉଛି ଓଭରଭ୍ୟୁ, ଯେଉଁଟାରେ ଆପଣଙ୍କର district code, block code, DISE code, village, school name, category, foundation year, location type, school contact number, school email ID ଏବଂ ଏବାଉଟ୍ ସ୍କୁଲ ହିଷ୍ଟ୍ରି, ସ୍କୁଲର ହିଷ୍ଟ୍ରି ୟା କିଛି ଅଲଗା ଡିସ୍କ୍ରିପସନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ପ୍ରଥମେ ଡିଷ୍ଟ୍ରିକ୍ଟ କୋଡ଼୍ ଆଉ ବ୍ଲକ୍ କୋଡ଼୍ କିପରି ଭାବରେ ଆପଣ ଜାଣିବେ? ଆପଣଙ୍କର ସ୍କୁଲର ଡାଇସ୍ କୋଡ଼୍ ଆପଣ ଲେଖି ନିଅନ୍ତୁ, ପ୍ରଥମ ଚାରିଟା ଲେଟର୍। ଫର୍ ଏକ୍ଜାମ୍ପଲ୍, ଏଠାରେ ଆପଣ ଦେଖିପାରୁଥିବେ 2112, ଏଇଟା ହେଉଛି ଡିଷ୍ଟ୍ରିକ୍ଟ କୋଡ଼୍ ଏବଂ ବ୍ଲକ୍ କୋଡ଼୍ ହେଉଛି ପ୍ରଥମ ଛଅଟା ବା 211211 ଯେପରି ଭାବରେ। ଏଇଟା ଆପଣ ନିଜ ଡାଇସ୍ କୋଡ଼୍ରୁ ଜାଣିପାରିବେ ଡିଷ୍ଟ୍ରିକ୍ଟ କୋଡ଼୍ ଏବଂ ବ୍ଲକ୍ କୋଡ଼୍। ତାପରେ ସମ୍ପୂର୍ଣ୍ଣ ଡାଇସ୍ କୋଡ଼୍, ଏଥିସହିତ ଭିଲେଜ୍, School name, category. Category ଆପଣ କ୍ଲିକ୍ କଲେ ଏଠାରେ ଦେଖିପାରୁଥିବେ ଡ୍ରପ୍ ଡାଉନ୍ ମେନୁର ଆଇକନ୍ ରହିଛି। ଏଠାରେ ଡ୍ରପ୍ ଡାଉନ୍ ଆପଣ କ୍ଲିକ୍ କଲେ ବିଭିନ୍ନ ପ୍ରକାର ସ୍କେଲ୍ ଅଛି। ତ ସ୍କେଲ୍ ଅନୁସାରେ ଆପଣଙ୍କର ଯେଉଁଟା ସୁଇଟେବଲ୍ ହେଉଛି, ସେଇଟା ଆପଣଙ୍କର ଏଠି ଚୁଜ୍ କରିପାରିବେ। ତାପରେ ଫାଉଣ୍ଡେସନ୍ ଇୟର୍, ସେପରି ଭାବରେ ଡ୍ରପ୍ ଡାଉନ୍ ମେନୁ ଅଛି। ଏଠାରେ ବିଭିନ୍ନ ଇୟର୍ ଦେଇଛି, 1850ରୁ 2015 ପର୍ଯ୍ୟନ୍ତ। ଆପଣ ସେଠାରେ କ୍ଲିକ୍ କରିକି ଦେଇପାରିବେ। ତାପରେ ଅଛି rural, location type rural urban, ଆପଣ ଏଇଟା ଡ୍ରପ୍ ଡାଉନ୍ ମେନୁରୁ ଚୁଜ୍ କରି ଦେଇପାରିବେ। ତାପରେ school contact number, school email ID ଏବଂ ସ୍କୁଲ ବିଷୟରେ କିଛି ୱାର୍ଡ଼ 100ଟା ୱାର୍ଡ଼ ଭିତରେ ଲେଖା ହେବ। ତାପରେ ନେକ୍ସଟ ସିଟ୍କୁ ଆମେ ଯିବା, ଯେଉଁଟା ହେଉଛି ଏନରୋଲମେଣ୍ଟ। ଆପଣଙ୍କର ବର୍ତ୍ତମାନ ଯେଉଁ କରେଣ୍ଟ ଇୟର୍ର ଏନରୋଲମେଣ୍ଟ କେତେ ରହିଛି ସ୍କୁଲର, କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10, ଯେଉଁଠି ଯେଉଁ ଆପଣ କ୍ଲାସ୍ ଅଛି, ଆପଣ ଡ୍ରପ୍ ଡାଉନ୍ ମେନୁରୁ ସିଲେକ୍ଟ କରିପାରିବେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ତାପରେ ପ୍ରତ୍ୟେକ କ୍ଲାସ୍, ମନେ କରାଯାଉ ଅଷ୍ଟମ, ଅଷ୍ଟମର ଦୁଇଟା ଘର ଆପଣ ଚୁଜ୍ କରିବେ, ପ୍ଲସ୍ ପ୍ରତି ଗୋଟେ ଘରର ବୟ, ଗୋଟେ ଘରରେ ଗାର୍ଲସ ଏବଂ ତାଙ୍କ ଏଗେନଷ୍ଟରେ ସେମାନଙ୍କର କାଉଣ୍ଟ କେତେ ରହିଛି। ଏହିପରି ଭାବରେ ଆପଣଙ୍କର ଏନରୋଲମେଣ୍ଟ ସରିଲା। ତାପରେ ଟିଚର୍, ଆପଣଙ୍କର ଡାଇସ୍ କୋଡ଼୍ ଲେଖିଦେବେ ସାଇଡ଼୍ରେ, ଆପଣଙ୍କର କେତେ ଜଣ ଟିଚର୍ ରହିଲେ। କେବଳ ସବଜେକ୍ଟ ଟିଚର୍ ଯେଉଁମାନେ ରହିଲେ ସେଇମାନଙ୍କର ନାଁ ଲେଖାଯିବ, ବାକି ତକ ଯେଉଁମାନେ ରହିଲେ, ଏମ୍ପ୍ଲୟି ଯେଉଁମାନେ ରହିଲେ, ସେମାନଙ୍କ ନାଁ କିଛି ଲେଖିବେ ନାହିଁ। ତ ଜେଣ୍ଡରଟା ଆମର ଡ୍ରପ୍ ଡାଉନ୍ ମେନୁରୁ ସିଲେକ୍ଟ କରିବେ। ହେଡ଼୍ ସାର୍ ବା ହେଡ଼ମାଷ୍ଟର ଯିଏ ଅଛନ୍ତି, ଡ୍ରପ୍ ଡାଉନ୍ ହେଡ଼ମାଷ୍ଟର ଚୁଜ୍ କରିବେ ଏବଂ ବାକି ତକ ଟିଚର୍ ଚୁଜ୍ କରିବେ। Year of posting in the school, ସ୍କୁଲରେ କେଉଁ ବର୍ଷ ସେମାନଙ୍କର ପୋଷ୍ଟିଂ ହେଲା ସେ ବିଷୟରେ ଆପଣ ଏଠାରେ ଇୟର୍ ଲେଖିପାରିବେ। ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ହେଉଛି ଅପସନାଲ୍, ଆପଣ ଚାହିଁଲେ ଲେଖିପାରିବେ, ନଚେତ୍ ବ୍ଲାଙ୍କ ଛାଡ଼ିବେ। ତାପରେ ସେଇଠି ହେଉଛି କଣ୍ଟ୍ରିବ୍ୟୁଟର୍ସ, ଯେଉଁଟା ହେଉଛି ମୋ ସ୍କୁଲ ସ୍କିମ୍ ଅଣ୍ଡରରେ ଯେଉଁ କଣ୍ଟ୍ରିବ୍ୟୁଟର ମାନେ ରହିଛନ୍ତି, କିଏ ସ୍କୁଲକୁ କେତେ ପଇସା ଦାନ ଦେଲେ ଏବଂ ସେମାନଙ୍କ ବିଷୟରେ କିଛି ଡିଟେଲ୍ସ ଏଠାରେ ଲେଖିପାରିବେ। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଏଠି ଜଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଦେଇଛି, ଆପଣ ଦେଖିପାରିବେ କେଉଁ କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବେ। ତାପରେ ସ୍କୁଲ ନିଡ଼୍ସ। ସ୍କୁଲ ନିଡ଼୍ସ ହେଉଛି ଯେଉଁ ସ୍କୁଲରେ ଆପଣଙ୍କର କେଉଁ କେଉଁ କାମ ବାକି ଅଛି ଏବଂ ସ୍କୁଲର ଦରକାର ରହୁଛି, ରିକ୍ୱାରମେଣ୍ଟ ରହୁଛି କେଉଁ କେଉଁ ଜିନିଷର ଡେଭଲପମେଣ୍ଟ ହେବା ପାଇଁ, ତା ବିଷୟରେ ଆପଣ ଏଠାରେ ଲେଖିପାରିବେ। ଡାଇସ୍ କୋଡ଼୍ ଦେବେ, ସିରିଏଲ୍ ନମ୍ବର 1234 ଯାହା ଆପଣ ଦେଇପାରିବେ ଏବଂ ସ୍କୁଲର ଯେଉଁ ରିକ୍ୱାରମେଣ୍ଟ ଅଛି ତା'ର ଡ୍ରପ୍ ଡାଉନ୍ ମେନୁରେ ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟରେ ଆଗରୁ ଲିଷ୍ଟ କରାହେଇଛି। ତାକୁ ଆପଣ ଡ୍ରପ୍ ଡାଉନ୍ରେ ସ୍କ୍ରୋଲ୍ କରିକି ଯେଉଁଟା ଆପଣଙ୍କର ନିଡ଼୍ ଅଛି ସେଇଟାକୁ ଆପଣ କ୍ଲିକ୍ କରିବେ। ନମ୍ବର ଅଫ୍ ୟୁନିଟ୍ସ ଯାହା ଆପଣଙ୍କର ଯଦି କିଛି ଅଛି ଲେଖିବେ, ନଚେତ୍ ବ୍ଲାଙ୍କ ଛାଡ଼ିବେ ଏବଂ କେତେ ଏକ୍ସପେଣ୍ଡିଚର୍ ତା'ର ରହିଛି ତା ବିଷୟରେ ମଧ୍ୟ ଆପଣ ଏଠାରେ ଲେଖିପାରିବେ। ଏହାପରେ ରହିଛି HM message. Head ସାର୍ଙ୍କର ଗୋଟେ ମେସେଜ୍ ଆପଣ ଲେଖିବେ। ସବୁବେଳେ ମନେ ରଖନ୍ତୁ, ଯେଉଁ ସାମ୍ପଲ୍ ଯେଉଁମାନେ ପୂର୍ବ ସ୍କୁଲ ମାନେ ମଧ୍ୟ ଯେଉଁ 149ଟି ଦେଇସାରିଛନ୍ତି, ଆପଣ ତାଙ୍କର ଡାଉନଲୋଡ଼୍ କରିକି ପଢ଼ିପାରିବେ କିପରି ଭାବରେ ଲେଖା ହେଇଛି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରଥମେ ଏହାର ଡେସ୍କ୍ରିପସନ୍ଟି ପଢ଼ି ନିଅନ୍ତୁ। ଇଏ ଯେଉଁ ମେସେଜ୍ ଆପଣ ଲେଖିବେ, କେବଳ ଓଲ୍ଡ ଷ୍ଟୁଡେଣ୍ଟସ୍, ଆପଣ ସ୍କୁଲର ଯେଉଁ ଓଲ୍ଡ ଷ୍ଟୁଡେଣ୍ଟ ଅଛି ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ମେସେଜଟା ରହିବ। ଏଇଟା ସ୍କୁଲ ୱେବ୍ ପେଜ୍, ଯେଉଁଟା ମୋ ସ୍କୁଲର ୱେବ୍ ପେଜ୍ ରହିବ, ସେଇଥିରେ ପବ୍ଲିଶ ହେବ। ଏଥିପାଇଁ ଆ ଦେହରେ କୌଣସି ପ୍ରକାର ସ୍କୁଲର କମ୍ପ୍ଲେନ୍, ଯଦି ଷ୍ଟାଫ୍ କମ୍ ଅଛନ୍ତି ୟା କେଉଁଠି ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଛି କିମ୍ବା ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଯେଉଁଟା ଅଛି କିମ୍ବା କନସର୍ନ ଅଛି, ଆପଣ ସେଗୁଡ଼ା ସବୁ ଲେଖିବେ ନାହିଁ। କେବଳ ଆପଣଙ୍କ ସ୍କୁଲର ଷ୍ଟୁଡେଣ୍ଟ ୟା ଷ୍ଟାଫ୍ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ସିମ୍ପଲ୍ ମେସେଜ୍ ଇଂଲିଶରେ ଟାଇପ୍ କରିକି ଲେଖିବେ। ବାସ୍, ସେତିକି ହେଉଛି କାମ ଏକ୍ସେଲ୍ ସିଟ୍ରେ। ଏହାକୁ ସେଭ୍ କରିଦେବେ। ସେଭ୍ କଲା ପରେ ମୁଁ ଆପଣଙ୍କୁ କହୁଛି ଆପଣ କିପରି ଭାବରେ ରିନେମ୍ କରିବେ। ଏଇଟା ଦେଖିପାରୁଥିବେ ଫୋଲ୍ଡର। ଏଠାରେ ଯେଉଁ ଏକ୍ସେଲ୍ ଫାଇଲ୍ଟା ଆମର ସେଭ୍ ହେଇଛି, ଏଟାକୁ ଡାଇସ୍ କୋଡ଼୍ ଅନୁସାରେ ରିନେମ୍ କରିକି ଡାଇସ୍ କୋଡ଼୍ଟି ଏଣ୍ଟ୍ରି କରିକି ଏଣ୍ଟର କରିଦେବେ। ତା ଅର୍ଥ ଯେଉଁଟା ଆପଣଙ୍କର ଏକ୍ସେଲ୍ ଫାଇଲ୍ଟା ରହିଛି ତା'ର ନାଁଟା ଆପଣଙ୍କର ସ୍କୁଲ ଡାଇସ୍ କୋଡ଼୍ ରହିବ। ତାପରେ ଗୋଟେ ସ୍କୁଲର ଫଟୋ ଦେବେ, ଯେଉଁଟା ହେଉଛି ଆମର ସ୍କୁଲର ଗେଟ୍ ଫ୍ରଣ୍ଟରୁ ଫଟୋ ୟା ସ୍କୁଲ ଫ୍ରଣ୍ଟରୁ ପ୍ରେମିସେସ୍ରୁ ଗୋଟେ ଫଟୋ। ତାପରେ ହେଡ଼୍ ସାର୍ଙ୍କର ଫଟୋ। ହେଡ଼୍ ସାର୍ଙ୍କ ଫଟୋ ମନେ କରାଯାଉ ଆପଣ ଭଲ ଭାବରେ ସିମ୍ପଲ୍ ଏବଂ ପାସପୋର୍ଟ ସାଇଜ୍ର ଫଟୋ ଦେଇପାରିବେ। ସେଲ୍ଫି ୟା ଟିକେ ବଙ୍କା ତେଢ଼ା ଫଟୋ ଟିକେ ଆଭଏଡ଼ କରିବେ ଏସବୁ ଦେବାକୁ, କାରଣ ଏସବୁ ଜିନିଷ ଭବିଷ୍ୟତରେ ଆପଣଙ୍କର ୱେବ୍ ପେଜ୍ରେ ଦେଖାଦେବ, ତ ଅନେକ ଲୋକ ଏହାକୁ ଦେଖିବେ। ତ ସେଥିପାଇଁ ଭଲ ଫଟୋ ଦେବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ତାପରେ ଯେଉଁଟା ଫଟୋ ରହିଛି, ସ୍କୁଲର ଫଟୋ ରହିଛି, ସେଥିରେ ଆପଣ ରିନେମ୍ କରିବେ ଡାଇସ୍ କୋଡ଼୍ _IMG ଏବଂ ହେଡ଼୍ ସାର୍ଙ୍କ ଫଟୋରେ HM_DISE code। ଏତିକି ଦେଇକି ଆପଣ ସେଭ୍ କରିସାରିଲା ପରେ ଯିବେ ୱେବସାଇଟ୍କୁ, ଯେଉଁଟା ମୋ ସ୍କୁଲ ୱେବସାଇଟ୍ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇଥିଲି। ଏଠାରେ ଗଲା ପରେ ଦେଖିପାରୁଥିବେ ଅପଲୋଡ଼ ସ୍କୁଲ ଟେମ୍ପଲେଟ୍, ଏଇଠାରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ କିଛି ଦେଖାଉଛି ବକ୍ସ, ଖାଲି ବକ୍ସ। ଯେଉଁଟା ପ୍ରଥମ ବକ୍ସ ଅଛି ଡାଇସ୍ କୋଡ଼୍। ଡାଇସ୍ କୋଡ଼୍ ଆପଣ ପ୍ରଥମେ ସ୍କୁଲରୁ ଏଣ୍ଟ୍ରି କରିଦେବେ। ଡାଇସ୍ କୋଡ଼୍ ଏଣ୍ଟ୍ରି କରିସାରିଲା ପରେ ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏ ଦେଖିପାରୁଥିବେ, "UDISE validation failed, please enter school name." ଏଇଟା ଏବେ ନୁହେଁ, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ରହୁଛି ଯେଉଁଟା ଡାଇସ୍ କୋଡ଼୍ ଭ୍ୟାଲିଡେଟ୍ ହେଇପାରୁନି। ଆପଣ ଓକେ କ୍ଲିକ୍ କରିବେ ଏବଂ ମାନୁଆଲି ସ୍କୁଲ ନେମ୍ଟାକୁ ଇନପୁଟ୍ କରିବେ। ସ୍କୁଲ ନେମ୍ ଏବଂ ଡାଇସ୍ କୋଡ଼୍ ଏଣ୍ଟ୍ରି କରିସାରିଲା ପରେ ଆମକୁ ତିନିଟା ଫାଇଲ୍ ଯେଉଁଟା ଆମେ ସେଭ୍ କରିଛେ ଆଗରୁ, ସେୟାକୁ ଅପଲୋଡ଼ କରିବା। ଆପଣ ଏଠାରେ ରେଡ଼୍ କଲର୍ ଲେଖା ହେଇଛି ଏକ୍ଜାମ୍ପଲ୍ ବି ଦେଖିପାରୁଥିବେ କିପରି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ତ ପ୍ରଥମେ ସ୍କୁଲ ଟେମ୍ପଲେଟ୍କୁ ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେଉଁଠାରେ ଆପଣ ଯେଉଁ ଫୋଲ୍ଡର ରଖିଛନ୍ତି, ସେ ଫୋଲ୍ଡରକୁ ଲୋକେଟ୍ କରିକି ଆମର ଏକ୍ସେଲ୍ ଫାଇଲ୍କୁ ଅପଲୋଡ଼ କରିନିଅନ୍ତୁ। ତାପରେ ସ୍କୁଲ ଇମେଜ୍। ସ୍କୁଲ ଇମେଜ୍ ଯେଉଁଟା ହେଉଛି, ସେଇଟା ହେଉଛି ସ୍କୁଲର ଫ୍ରଣ୍ଟ ୟା ସ୍କୁଲର ପ୍ରେମିସେସ୍ର ଗୋଟେ ଫଟୋ ଏବଂ ହେଡ଼ମାଷ୍ଟରଙ୍କ ଫଟୋ ଇତ୍ୟାଦି ଆପଣ ସିଲେକ୍ଟ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସକ୍ସେସଫୁଲି ଅପଲୋଡ଼େଡ଼ ସ୍କୁଲ ଡିଟେଲ୍ସ ଏବଂ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଆପଣ ଅପଲୋଡ଼ କରିବା ପୂର୍ବରୁ ଭଲ ଭାବରେ ଡାଟା ଗୁଡ଼ିକୁ ଭେରିଫାଇ କରିନିଅନ୍ତୁ, ଫଟୋ ଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ, କେଉଁ କେଉଁ ଫାଇଲ୍ ଆପଣ ଅପଲୋଡ଼ କଲେ ସେସବୁ ବିଷୟରେ ଭଲକରି ଯାଞ୍ଚ କରିକି ହିଁ ଏଠାରେ ଅପଲୋଡ଼ କରନ୍ତୁ। ଥରେ ଏଇଟା ଅପଲୋଡ଼ ହୋଇସାରିଲା ପରେ ପୁନର୍ବାର ଏହା ତାକୁ ରିପ୍ଲେସ୍ କରାଯାଇପାରିବ ନାହିଁ, ସେଥିପାଇଁ ଭଲ ଭାବରେ ଦେଖିକିରି ଅପଲୋଡ଼ କରିବେ। ତ ମୁଁ ଏଠାରେ ରିଲୋଡ଼ କରିକି ଦେଖୁଛି ଯେ ଆମର ଡାଟାଟା ଆସିଲା କି ନାହିଁ। ତ ରିଲୋଡ଼ କରିସାରିଲା ପରେ ସଭା ତଳକୁ ସ୍କ୍ରୋଲ୍ କରିବେ ଏବଂ ଲାଷ୍ଟ ଯେଉଁଟା ଅଛି ପେଜ୍, 15 ପେଜ୍, ସେଠାରେ ଆପଣ ଏଠାରେ ଦେଖିପାରୁଥିବେ ଆମର ସ୍କୁଲର ଡିଟେଲ୍ସଟି ଆସିଯାଇଛି ଏବଂ ଅଲଗା ସ୍କୁଲ ଯେଉଁମାନେ ଅପଲୋଡ଼ କରିଛନ୍ତି, ସେମାନଙ୍କର ମଧ୍ୟ ଏଠାରେ ଆସିଛି। ତ ଏହିପରି ଭାବରେ ଆପଣ ମୋ ସ୍କୁଲ ସ୍କିମ୍ ଅଣ୍ଡରରେ ଆପଣଙ୍କର ଡାଟା, ନିଜ ସ୍କୁଲର ଡାଟା ସବୁ ଏଣ୍ଟ୍ରି କରିପାରିବେ ଏହିପରି ଭାବରେ। ଯଦି କୌଣସି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ୟା କୌଣସି ଜିନିଷ ବୁଝିପାରିଲେ ନାହିଁ, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବାକୁ ଅନୁରୋଧ। ନୂଆ ଏକ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।